ଜାପାନରେ ଆସିଲା ସ୍ଲିପିଂ ବକ୍ସ। ଅଫିସରେ ଓଭରଟାଇମ୍ କରୁଥିବା କର୍ମଚାରୀଙ୍କ ପାଇଁ ଏହି ସ୍ଲିପିଂ ବକ୍ସ ଉପଲବ୍ଧ। ଏହି ବକ୍ସ ମଧ୍ୟରେ ଛିଡ଼ା ହୋଇ ଶୋଇପାରିବେ କର୍ମଚାରୀ। ସାଧାରଣତଃ ବିଦେଶରେ ଭିନ୍ନ ଭିନ୍ନ ପ୍ରକାର ଟେକ୍ନୋଲୋଜି ଦେଖିବାକୁ ମିଳିଥାଏ। ଚଳିତ ଥର ଜାପାନରେ କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କ ପାଇଁ ତିଆରି କରିଛନ୍ତି ସ୍ଲିପିଂ ବକ୍ସ। ଅର୍ଥାତ୍ ଅଧିକ କାମ କରୁଥିବା ବା ଓଭରଟାଇମ୍ କରୁଥିବା କର୍ମଚାରୀ ଏହି ବକ୍ସ ମଧ୍ୟରେ 10ରୁ 15 ମିନିଟ୍ ରିଲାକ୍ସ ହୋଇପାରିବେ। ଅନ୍ୟ ଅର୍ଥରେ କୁହାଯାଇପାରେ, ଅଳ୍ପ ସମୟ ପାଇଁ ନ୍ୟାପ୍ ନେଇପାରିବେ। ଏହି ବକ୍ସକୁ ଫ୍ଲାମିଙ୍ଗୋ ବକ୍ସ କୁହାଯାଇଥାଏ। କମ୍ପାନୀଗୁଡ଼ିକ କହିବା ମୁତାବକ, ଅଧିକ ସମୟ ଧରି କାମ କରିବା ପରେ କ୍ଳାନ୍ତ ଅନୁଭବ କରୁଥିବା କର୍ମଚାରୀଙ୍କ ପାଇଁ ଏହି ବକ୍ସ ଉପଲବ୍ଧ। ଏହି ବକ୍ସ ଗୁଡ଼ିକରେ 6 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ନ୍ୟାପ୍ ନେଇପାରିବେ। ପୂର୍ବରୁ ବିଦେଶରେ ଥିବା କିଛି କମ୍ପାନୀଗୁଡ଼ିକରେ କର୍ମଚାରୀମାନେ ବାଥରୁମରେ କବାଟ ବନ୍ଦ କରି ଶୋଇଯାଉଥିଲେ। ଏହାକୁ ଦେଖି କମ୍ପାନୀଗୁଡ଼ିକ ନିଜ ନିଜର କର୍ମଚାରୀଙ୍କ ପାଇଁ ଏହି ଫ୍ଲାମିଙ୍ଗୋ ବକ୍ସ ତିଆରି କରିଛନ୍ତି। ଏହି ବକ୍ସ ତିଆରି କରିବା ପଛରେ କେବଳ ଗୋଟିଏ କାରଣ ନାହିଁ। କିଛିଦିନ ପୂର୍ବରୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ସେହି କମ୍ପାନୀରେ ଅନେକ କିଛି ପରିବର୍ତ୍ତନ କରିଥିଲେ। କର୍ମଚାରୀଙ୍କ ଛଟେଇଠୁ ଆରମ୍ଭ କରି କର୍ମଚାରୀଙ୍କ ଉପରେ ଅଧିକ କାମର ପ୍ରେସର। ଏହାଫଳରେ ଟ୍ୱିଟର କର୍ମଚାରୀଙ୍କୁ ଅଫିସର କ୍ୟାବିନ୍ ଭିତରେ ଶୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଟ୍ୱିଟର ହେଡକ୍ୱାର୍ଟରରେ ଥିବା କେବିନ୍ଗୁଡ଼ିକୁ ବେଡରୁମ୍ରେ ପରିବର୍ତ୍ତନ କରାଯାଇଥିଲା, ଯାହାଫଳରେ କର୍ମଚାରୀ ସେଠାରେ ଅଧିକରୁ ଅଧିକ ସମୟ ଅତିବାହିତ କରିବା ସହ କାମ ମଝିରେ ନ୍ୟାପ୍ ମଧ୍ୟ ନେଇପାରୁଥିଲେ। ଏବଂ ଖୋଦ୍ ଏଲନ୍ ମସ୍କ ମଧ୍ୟ ଟ୍ୱିଟର ହେଡକ୍ୱାର୍ଟର ଛାଡ଼ି କୁଆଡ଼େ ଯାଉନଥିଲେ। ତେବେ ଅଫିସରେ ବେଡରୁମ୍ ଭଳି କନସେପ୍ଟ ଅନ୍ୟ ଦେଶଗୁଡ଼ିକରେ ପ୍ରଥମରୁ ରହିଆସିଛି, ଆଉ ସେଇ ଦେଶମାନଙ୍କ ମଧ୍ୟରୁ ଜାପାନ ହେଉଛି ଅନ୍ୟତମ। ଏଠାକାର ଲୋକମାନଙ୍କୁ କାମର ଏତେ ପ୍ରେସର ରହିଥାଏ ଯେ ସେମାନେ ଶାନ୍ତିରେ ଶୋଇପାରନ୍ତି ନାହିଁ। ତେଣୁ ଅଧିକାଂଶ ସମୟରେ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରୁଥିବା ସମୟରେ ଲୋକମାନଙ୍କୁ ଶୋଉଥିବାର ଦେଖିବାକୁ ମିଳେ। ଆବଶ୍ୟକତା ଠାରୁ ଅଧିକ କାମ କରାଯାଉଥିବା ଦେଶମାନଙ୍କ ମଧ୍ୟରେ ଜାପାନ 1 ନମ୍ବର ରହିଥିବାରୁ ନିଜ କର୍ମଚାରୀଙ୍କ ପାଇଁ ଅଫିସରେ ହିଁ ରେଷ୍ଟ କରିବାର ବ୍ୟବସ୍ଥା କରିଛି। ଏଠାରେ ଏମିତି ଏକ ବକ୍ସ ରହିଛି, ଯେଉଁଠାରେ ଲୋକମାନେ ଛିଡ଼ା ହୋଇ ଶୋଇପାରିବେ। ତେବେ ଏହିଭଳି ନ୍ୟାପ୍ ବକ୍ସ ଜାପାନ ବ୍ୟତୀତ ଆମେରିକା, ୟୁରୋପ ଏବଂ ଏସିଆର ଅନେକ ଦେଶଗୁଡ଼ିକରେ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଇଟାଲୀରେ ମଧ୍ୟ ଏହିଭଳି ବକ୍ସ ରହିଛି, ଯେଉଁଠାରେ କର୍ମଚାରୀମାନେ କେବଳ 10ରୁ 15 ମିନିଟ୍ ନୁହେଁ, 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ଶୋଇଥାନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।